ପ୍ରେମ, ପ୍ରତାରଣା, କଳହ, ଲିଭିନ୍ ରିଲେସନରେ ରହିବା କାଳ ସାଜିଲା। ଓୟୋ ହୋଟେଲ ଛାତରୁ ଖସି ଯୁବତୀଙ୍କ ମୃତ୍ୟୁ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। କ୍ୟାମେରାରେ କଏଦ ହେଲା ତିନି ମହଲା ହୋଟେଲ ଛାତରୁ ଖସିପଡ଼ି ଜୀବନ ଯିବାର ଏହି ଦୃଶ୍ୟ। ସୋନାଲି ମହାପାତ୍ର, ଘର ନୟାଗଡ଼। ଦୀର୍ଘଦିନ ଧରି ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀଙ୍କ ସହ ଭୁବନେଶ୍ୱର ଜାଗମରାସ୍ଥିତ ଦାସ ଇନ୍ ଓୟୋ ହୋଟେଲରେ ଲିଭିନ୍ରେ ରହୁଥିଲେ ସୋନାଲି। ସବୁଦିନ ପରି ଗତକାଲି ରାତିରେ ଉଭୟ ସୋନାଲି ଓ ବିଭୂତି କାମ ସାରି ହୋଟେଲକୁ ଫେରିଥିଲେ। ଆଉ ଫେରିବାର କିଛି ସମୟ ପରେ ବିଳମ୍ବିତ ରାତିରେ ହଠାତ୍ ତିନି ମହଲା ଛାତ ଉପରୁ ତଳକୁ ଖସି ପଡ଼ିଥିଲେ ସୋନାଲି ଓ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା।
ଗତକାଲି ରାତିରେ ଗୋଟେ ଓୟୋ ହୋଟେଲ ପଞ୍ଚସଖା ନଗରରେ ଅଛି ଦାସ ଇନ୍ ବୋଲିକି, ସେ ଓୟୋ ହୋଟେଲ ଛାତରୁ ଜଣେ ଯୁବତୀ ଗଳି ପଡ଼ିଥିଲେ, ତ ତାଙ୍କର ମୃତ୍ୟୁ ହୋଇଥିଲା। ଏମାନେ ଦୁଇ ଜଣ ଯାକ ସେଠି ରହୁଥିଲେ, ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ ଆମେ ବେଶୀ ପଚରା ଉଚରା କଲା ପରେ ଜଣାପଡ଼ିଲା।
5 ମାସ ହେଲା ମୋର ମନ୍ଥଲି ହିସାବରେ ଭଡ଼ାରେ ରହୁଥିଲି। କାଲି ହେଉଛି ଅଚାନକ ମୋତେ ହେଉଛି ମୋ ହେଉଛି ଡ୍ରାଇଭର ଫୋନ୍ କଲା, ମ୍ୟାନେଜର ଛୁଟିରେ ଅଛି। ଡ୍ରାଇଭର କହିଲା ଭାଇ ହେଉଛି କି ଗୋଟେ ପଡ଼ିଗଲା ଉପରୁ। ମୁଁ ସାଙ୍ଗେ ସାଙ୍ଗେ ଆସିକି ପିସିଆରକୁ ଫୋନ୍ କଲି, ପିସିଆର ଆସିଲା, 112କୁ ଫୋନ୍ କରିଥିଲି, ଆସିଲେ 112, ଆଉ ଆମ୍ବୁଲାନ୍ସକୁ ସେବାକୁ ଫୋନ୍ କରିଥିଲି, ଲେଟ୍ ହେଲା। ପିସିଆରରେ ସେ ତାଙ୍କୁ ନେଇକି ହସ୍ପିଟାଲ ମୋ ଡ୍ରାଇଭର ସାଥିରେ ଯାଇଥିଲେ ହସ୍ପିଟାଲ। ଏତିକି।
ମା ଆଣିଲେ ହତ୍ୟା ଅଭିଯୋଗ, ପ୍ରମାଣ ଯୋଗାଡ଼ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ଓୟୋ ହୋଟେଲରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲ ପଠାଇଥିବା ବେଳେ ସୋନାଲିଙ୍କ ପରିବାର ଲୋକଙ୍କୁ ଝିଅ ମୃତ୍ୟୁ ନେଇ ଅବଗତ କରିଥିଲା। ସେପଟେ ଖବର ପାଇବା ପରେ ତାଙ୍କ ଝିଅ ଆତ୍ମହତ୍ୟା ନୁହେଁ ବରଂ ତାକୁ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ମା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୋନାଲି ଓ ବିଭୂତିଙ୍କ ସମ୍ପର୍କ ନେଇ ସୋନାଲିଙ୍କ ମା ପୂର୍ବରୁ ଅବଗତ ଥିଲେ। ତେବେ କେଉଁ ପରିସ୍ଥିତିରେ ସୋନାଲି ଛାତରୁ ଖସିଲେ, ସେ ନିଜେ ଡେଇଁଲେ ନା ତାଙ୍କୁ ବିଭୂତି ଠେଲିଦେଲେ, ଏହା ଆତ୍ମହତ୍ୟା ନା ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାହାର ତଦନ୍ତ କରୁଛି ପୋଲିସ। ସୋନାଲିଙ୍କ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀକୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସ ଅଧିକ ପଚରାଉଚୁରା କରୁଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିଛି।
ମୋ ଝିଅ ନ୍ୟାୟରେ ଅଛି, ଅନ୍ୟାୟରେ ନାହିଁ। ପେଲି ନାହାନ୍ତି, ମୋ ଝିଅ କାହିଁକି ମରିବ? ସିଏ କ'ଣ ହେଇଥିବେ ଝଗଡ଼ା।
ମାସ ମାସ ଧରି ଏହି ଓୟୋ ହୋଟେଲରେ ବିଭୂତିଙ୍କ ସହ ରହୁଥିବା ସୋନାଲିଙ୍କ ମୃତ୍ୟୁ କେମିତି ହେଲା ତାହା ଏବେ ବି ରହସ୍ୟ ଘେରରେ। ଗୋଟିଏ ପଟରେ ଖଣ୍ଡଗିରି ଥାନା ପୋଲିସ ଏହାର ତଦନ୍ତ କରୁଛି, ଅନ୍ୟପଟରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ତେବେ ପୋଷ୍ଟମର୍ଟମ ସରିବା ପରେ ନିର୍ଦ୍ଦିଷ୍ଟ ଭାବରେ କେଉଁଭଳି କାରଣରୁ ସୋନାଲିଙ୍କର ମୃତ୍ୟୁ ହୋଇଛି ତାହା ଏକ ପ୍ରକାର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.